ନମସ୍କାର, ଲିପି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଉଛନ୍ତି ଚିକେନ୍ କରି। ଏହା ମୁଁ ମୋ ଷ୍ଟାଇଲରେ ବନେଇଛି। ମୁଁ ଘରେ ଯେପରି ବନାଏ ସେପରି ଭାବେ ବନାଇଛି। ଆଶା କରୁଛି ଆପଣଙ୍କୁ ଏ ଷ୍ଟାଇଲ୍ ଭଲ ଲାଗିବ। ଘରେ ଥରେ ବନେଇ ଏ ଷ୍ଟାଇଲରେ ଖାଆନ୍ତୁ, ଭଲ ଟେଷ୍ଟ ଲାଗେ। ଏହାକୁ ଆପଣ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 350 ଗ୍ରାମ ଚିକେନ୍ ନେଇଛି। ତାକୁ ଭଲସେ ଧୋଇକି ଲୁଣ, ହଳଦୀ ଓ ତେଲ ସହିତ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିନେଇଛି। ଗୋଟେ ପ୍ୟାନ୍ରେ କିଛି ଘିଅ ଆଉ କିଛି ତେଲ ପକାଇ ଗରମ କରନ୍ତୁ। ଗରମ ହେଲା ପରେ ଏହା ମଧ୍ୟରେ ମୁଁ ଗୋଟା ମସଲା ଯେମିତି ତେଜପତ୍ର, ଅଳେଇଚ, ଲବଙ୍ଗ ଆଉ ଡାଲଚିନି ପକାଇ ଏହାକୁ ଫୁଟେଇ ନେଇଛି। ଏହାପରେ ମୁଁ କିଛି ପିଆଜ ପକାଇକି ତାକୁ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ବାଦାମୀ ରଙ୍ଗ ହେଲା ପରେ ଏହା ମଧ୍ୟରେ ମୁଁ କିଛି ଆଲମଣ୍ଡ ଆଉ କାଜୁ ପକାଇ ଏହାକୁ ମଧ୍ୟ ଭାଜି ନେଇଛି 2-3 ମିନିଟ୍ ପର୍ଯ୍ୟନ୍ତ। ଭାଜି ସାରିଲା ପରେ ଏବେ ଟମାଟୋ ପକାଇ, ଲୁଣ ପକାଇ ଏହାକୁ ଭାଜି ନେଇଛି। ଟମାଟୋ ଟେଣ୍ଡର ହେଲା ପରେ, ଟିକେ ଥଣ୍ଡା ହେଲା ପରେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ପକାଇକି ବ୍ଲେଣ୍ଡ କରିନେବା। ଆମେ ଏହାକୁ ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଅଦା ରସୁଣ ପେଷ୍ଟ ପକାଇ ନେବା। ତାକୁ ଭଲସେ ଭାଜି ନେବା 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ। ଭଲସେ ଭାଜି ହେଲା ପରେ ଏଥିରେ ଆମେ ଟିକେ ହଳଦୀ, ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଭଲସେ ଭାଜି ନେବା। ଭଲସେ ଭାଜି ହେଲା ପରେ ଆମେ ଏଥିରେ ଗରମ ପାଣି ଟିକେ ପକାଇବା ଏବଂ ତାକୁ ଟିକେ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲାକୁ ଭଲସେ ଗୋଳେଇ ସାରିଲା ପରେ ପ୍ରଥମରୁ ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ ତାକୁ ପକାଇକି ଲୋ ଫ୍ଲେମ୍ରେ 10 ମିନିଟ୍ ଆମେ ତାକୁ ଭଲସେ କଷି ନେବା। ଏହାପରେ ଆମେ ଟିକେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥିକୁ ମୁଁ ଏଠି ଭାଜିକି ଭଲସେ ଗୁଣ୍ଡ କରି ପକାଇଲି। ଆଉ କସ୍ତୁରୀ ମେଥି ପକାଇଲା ପରେ 5 ମିନିଟ୍ କୁକ୍ କରିନେବା। ତାପରେ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଭଲସେ ପକାଇ ନେବା ଆଉ ଗୋଳେଇ ନେବା ଆଉ ତାକୁ ଘୋଡ଼େଇକି ଭଲସେ କୁକ୍ କରିନେବା। ଆପଣ ଘୋଡ଼େଇଲେ ଦେଖିବେ ଆସ୍ତେ ଆସ୍ତେ ଚିକେନରୁ ପାଣି ବାହାରିବ। ଇଏ ଦେଖନ୍ତୁ, ଏ ଚିକେନର ପାଣିକୁ ଭଲସେ ମାରି ସାରିଲା ପରେ ଆମେ ମାରିକି କଷି ନେବା। କଷି ସାରିଲା ପରେ ଇଏ ଦେଖନ୍ତୁ, ସବୁ ପାଣି ମରିଗଲାଣି। ଏବେ ଆଉ ଟିକେ ଗରମ ପାଣି ପକାଇକି ତାହାକୁ ଗରମ ମସଲା ପକାଇ ଭଲସେ ମିକ୍ସ କରିନେବା। ଆଉ କିଛି ଟାଇମ୍ ପରେ ଟିକେ ସର ପକାଇକି ଏହାକୁ ମିକ୍ସ କରିନେବା। ଆପଣ ଚାହିଁଲେ ସର ପକାଇ ପାରନ୍ତି, ନହେଲେ ଅପସନାଲ୍। ଭଲସେ ମିକ୍ସ କଲା ପରେ ଆମେ ଏହା ଉପରେ ଧନିଆ ପତ୍ର ପକାଇ ଆମର ଚିକେନର ତରକାରୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ସର୍ଭ କରି ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏ ପ୍ରୋସିଜିଅର ଭଲ ଲାଗିଥିବ। Thank you for watching. Happy cooking. ଏହାକୁ ଆପଣ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। Thank you.